ଦେଖନ୍ତୁ, ମୁଁ ତ କହିବି ସମସ୍ତଙ୍କୁ ଦେଇଦିଅନ୍ତୁ ଏକ୍ସେପ୍ଟ ଚିଲଡ୍ରେନ୍, କାରଣ ଆମ ଚିଲଡ୍ରେନ୍ ଆଉ ପ୍ରେଗନେଣ୍ଟ ଲେଡ଼ି ଛାଡ଼ିକି ସମସ୍ତେ ଦେଇଦେବା କଥା। କାରଣ ଆମେ ଭ୍ୟାକ୍ସିନ୍ ଅନ୍ୟ ଦେଶକୁ ଦେଉଛେ, କିନ୍ତୁ ଆମ ଦେଶରେ ମୋତେ ଲାଗୁଛି ଆମେ ଆମ ଦେଶ ଅନ୍ୟ ଦେଶକୁ ଯେତିକି ଭ୍ୟାକ୍ସିନ୍ ଦେଇଛି, ତା ଅଧା ଆମ ଦେଶରେ ଦେଇନି। ତେଣୁ ଆମକୁ ବର୍ତ୍ତମାନ ଗୋଟେ ଷ୍ଟ୍ରାଟେଜି କରିବାକୁ ପଡ଼ିବ ଯେ ଆମେ ଆମ ଦେଶରେ ପ୍ରଥମ ଟୀକା ଦେବା କି ଅନ୍ୟ ଦେଶକୁ ଦେବା। ଅନ୍ୟମାନଙ୍କୁ ଦେବା କିଛି କ୍ଷତି ନାହିଁ, ନିଜେ ବଞ୍ଚିକି ତ ଅନ୍ୟକୁ ବଞ୍ଚେଇବା ନା। ଦେଖନ୍ତୁ, ଆମର ଟାର୍ଗେଟ୍ ଥିଲା ଯେ ଜୁଲାଇ ସୁଦ୍ଧା 30 କୋଟି ଲୋକଙ୍କୁ ଦେବା ପାଇଁ। ବର୍ତ୍ତମାନ ମୋତେ ଯାହା ଲାଗୁଛି, ଦିଆହେଇଛି ବୋଧେ 4 କୋଟି ଲୋକଙ୍କୁ ଦିଆହେଇଛି। 4 କୋଟିରୁ 30 କୋଟି ହେବା ପାଇଁ କେତେ ସମୟ ଲାଗିବ? ଆମର 2 ମାସଠୁ ଅଧିକା ହେଇଗଲାଣି। ଆମେ ଜାନୁଆରୀ 15 ଗଲେ, ଜାନୁଆରୀ 15ରୁ ଫେବୃଆରୀ 15, ବର୍ତ୍ତମାନ ଅଢ଼େଇ ମାସ ହେଇଗଲା। ଅଢ଼େଇ ମାସରେ ଯଦି ଆମେ ଟୀକାକରଣ ବଢ଼େଇବାନି, କାରଣ ମୋତେ ଲାଗୁଛି ଆମ ଦେଶରେ ଟୀକାର ଅଭାବ ବହୁତ ବେଶୀ ଅଛି। ଆମେ ଆହୁରି ପ୍ରଡ଼କ୍ସନ୍ ବଢ଼େଇବା, ଆଉ ଗୋଟେ ବେଶୀ ସେଣ୍ଟର କରିବା, ଓପନ୍ କରିଦେବା ଯେ ଏଭ୍ରିବଡ଼ି above 20 years। ଯଦି ଆମେ ସେମିତି ନ କରିବା, ଲୋକ ଯିବେନି। କ'ଣ ଲୋକ ଯାଉଛନ୍ତି, ଟୀକା ନେଇ ଫେରି ଆସୁଛନ୍ତି। ଥରେ ଗଲେ, ଦୁଇଥର ଗଲେ, କହୁଛନ୍ତି ଟୀକା ତ ନେଇ, ଆମେ କ'ଣ କରିବା? ନିଶ୍ଚୟ ବିପଦ ଅଛି। ଦେଖୁଛନ୍ତି, କାଲି ଆମର 44,000 ଲୋକ ଇଣ୍ଡିଆରେ ଆଫେକ୍ଟେଡ଼ ହେଇଛନ୍ତି ଆଉ 212 ଖଣ୍ଡଙ୍କ ଡେଥ୍ ହେଇଛି। ଏଇଠି 44ଟା ଯଦି ବସିକି 1.5 ଲକ୍ଷ ହେବ, ତାହେଲେ ମୃତ ସଂଖ୍ୟା ତ 700 800 ହେଇଯିବ ନା। ତେଣୁ ଆମେ ଚାହିଁବାନି ଆମ ଦେଶ ଗୋଟିଏ ହେଲେ ନାଗରିକ ମରୁ। ତେଣୁ ଆମେ ଆଗକୁ କ'ଣ ହେବ ଜାଣିପାରିବାନି, କିନ୍ତୁ ସାବଧାନ ତ ନିଶ୍ଚୟ ହେଇପାରିବା ନା। ସାବଧାନ ଗୋଟେ ଷ୍ଟେପ୍ ହେଲା ନିୟମ କାନୁନ ମାନିବା, ଦ୍ୱିତୀୟ ଷ୍ଟେପ୍ ହେଲା ଟୀକା ନେବା। ଆଉ କ'ଣ କରିପାରିବା? ଆଉ ତୃତୀୟ ହେଲା କଟକଣା। କଟକଣା କଲେ ଲୋକ ମାନିବେ ନ ମାନିବେ, ସେ ତ ଜବରଦସ୍ତି କରିବାକୁ ପଡ଼ିବ। କାରଣ ଆଜିକାଲି ଲୋକ ମାସ୍କ ପିନ୍ଧିବା ପ୍ରସ୍ତୁତ ନାହାନ୍ତି। ମୁଁ ଦେଖିଲି ବର୍ତ୍ତମାନ ହେଲମେଟ୍ ନାହିଁ, ମାସ୍କ ନାହିଁ, ଚାରିଜଣ ବସିଛନ୍ତି ଗୋଟେ ମୋଟର ସାଇକେଲରେ। ତେଣୁ ଆମ ଲୋକ ତ ବେଳେବେଳେ ମାନିବେନି। ଗଲା ବର୍ଷ ତ ଭଲ ମାନିଥିଲେ। କିନ୍ତୁ ପ୍ରଥମ ଜିନିଷ ହେଲା ଟୀକା ବହୁତ ଦେବା। ଦ୍ୱିତୀୟ ଜିନିଷ ହେଲା ଆମେ ସମସ୍ତେ ମାସ୍କ ପିନ୍ଧିବା ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଥାର୍ଡ଼ ହେଲା ଯଦି ଦରକାର ପଡ଼ିବ କଟକଣା କରିବାକୁ ପଡ଼ିବ। ଜୀବନକୁ ତ ବଞ୍ଚିବା ଦରକାର ନା, ନାଇଁ କି?